ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୋଇ ତାହା। ପ୍ରଭୁ, ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଓଁ ଓଁ ନମଃ, ଓଁ ନମଃ ଭଗବତେ ବାସୁ।
ବାପା! ବାପା, ବାପା,
ଦୟାମୟ ପ୍ରଭୁ, ପ୍ରଭୁ ନାରାୟଣ। ଓଁ ହ୍ରୀଂ ଦୟାମୟ ପ୍ରଭୁ।
ବାପା,
ଗୋଟେ ଠାକୁର ପୂଜା କରେଇଦବୁନି? ବାପା ବାପା କାହିଁ ଡାକୁଛୁ? ବାପା କଣ ହେଇଛି କଣ?
ଓ ଟିକେ ଏଇଠିକି ଆସୁନ।
ର, କଣ ହେଇଛି କଣ ହେଲୁ?
ବାପା, ଦେଖିଲ ମୁଁ ଦେଶୀ ଆଳୁ ଠିକ ସେ କାଟିଛି ତ?
ହେ ଭଗବାନ, ହେଲୋ ହେ, ଦେଶୀ ଆଳୁଟା କାଟି ପାରୁନୁ? ମା ମଲା ପରେ ମୁଁ ତତେ ଏତେ ଶିଖେଇଲି, ଏ ଆଳୁଟା କେମିତି କାଟି ହବ ତୁ ଜାଣିପାରୁନୁ?
ଓହୋ ବାପା, ମୁଁ କଣ କରିବି ଯେ, ମତେ ତ ଆସୁନି।
ହଁ
ଦେଖୁନ, ହାତ ଫାତ ସବୁ କଟିଗଲାଣି କାଟିକି, ମୁଁ କଣ କରିବି ଯେ?
ଭଗବାନ, ତୋ ଭଳିଆ ଝିଅ ଜନ୍ମ କରିବ ବାପ ଭଣିଆକୁ ଧିକ, ମୋ ଭାଗ୍ୟ ତ ଖରାପ। ହଉ ଉଠ ଉଠ ଉଠ, ମୁଁ କାଟୁଛି, ଉଠ ଉଠ। ଏଇ ଦେ, ଠାକୁର ପୂଜାଟା କରୁଥିଲି, ଓଦା ଲୁଗାଟା ପିନ୍ଧି ଆଣିକି ମତେ ଦେଲାଣି। କଣ କହିବି, ଏଡ଼େ ବଡ଼ ଦେଖ ଏଠି ମୁଁ କେମିତି କାଟୁଛି।
ଆଉ ଦେଖାଉନା।
ଓ ବସି ପାରୁଛୁ କଣ? ଆଣ୍ଠୁରେ ହେଇ ଦେଖ, ଆଗ ଚୋପା ଗୁଡାକ ଏମିତି ଏମିତି ଚୋପା ଛଡ଼େଇବୁ ବାଗେଇକିରି, ହାତ ଉପରେ ନଜର ରଖିଥିବୁ।
ହଁ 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 ହଁ
ଚୋପା ଛଡ଼େଇ ସାରିଲା ପରେ ସରିଗଲା।
ହଁ
ତାପରେ କଣ କରିବୁ, ଯେତେବେଳେ ସବୁ ଯାକ ଚୋପା ଛାଡ଼ିଯିବ, ସେଠୁ ଏମିତି ଚେକ୍ ଚେକିଆ ଚେକ୍ ଚେକିଆ ସବୁ କାଟି ପକେଇବୁ।
ହଁ
ହେଇ ଏମିତି ଏମିତି କାଟିଦେବୁ, ହେଲା।
ହଁ, ହେଲା। ହଁ,
କାଟି ଦେଇକି ଏକା ବେଳେ ଏମିତି ଧରିକିରି ଏମିତି ଦେଖିଲୁ, ହେଇ କେମିତି ହେଇଗଲା ସବୁ ଦେଖିଲୁ ତ?
ଆଚ୍ଛା, ହଁ ହଁ ହଁ
ହେଇ ଦେଖି, ଏମିତି ଚୁନ ଚୁନ କରି କାଟିବୁ।
ହଁ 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 ହଁ,
କାଟି ସାରିକିରି ଯେମିତି ବତେଇଲି ସେମିତି ଚିକଣ କରି କାଟିଦେବୁ। ଚୁନା ମାଛ ଆଣି ଦେଇ ତତେ, ଚୁନା ମାଛ ସୋରିଷ ବାଟଣ ବାଟିବୁ, ଆମ୍ବୁଲ ପକେଇକିରି ଏମିତି ସୁଆଦିଆ ଝୋଳଟେ କରିବା।
ହୁଁ।
ଆଜି ତ ଆଇଁଷ ବାରିଟା, ବାପ ଝିଅ ମିଶିକିରି ଖାଇବା। ହଉ ତୁ ଖାଇବା, ମୁଁ ଠାକୁର ପୂଜା।
ବାପା, ଏ ବାପା, ବାପା, ଟିକେ ଶୁଣ। ମୁଁ କଣ କହୁଥିଲି କି, ମୁଁ ଦେଖୁଛି ତମର ଠାକୁର ପୂଜାରେ ଜମା ବି ମନ ଧ୍ୟାନ ନାହିଁ। ବାପା, ଗୋଟେ କଥା ପଚାରିବି, ତମ ମନରେ ଚାଲିଛି କଣ?
ମୋ ମନରେ ଗେଣ୍ଠା ଗୁଡୁଟା ଚାଲିଛି। ହଁ ହେ, ତୁ ଏଡ଼େ ବଡ଼ ଛୁଆଟି ହେଲୁଣୁ, ମାନେ ଡାକ୍ତର ଇଞ୍ଜିନିୟର ପ୍ରସ୍ତାବ ସବୁ ଆଉଛି, ମୁଁ ମନା କରିଦଉଛି, ମନା କରିଦଉଛି ବା।
ମନା କରିଦଉଛ?
ହଁ
ତାହେଲେ କଣ ମତେ କଲେକ୍ଟର ସହିତ ବାହାଘର କରିବ?
ହଁ, ନା ନା, ସେଠି ବି ନୁହେଁ।
ଆଉ ତାହେଲେ କଣ ଏମଏଲଏ ସହିତ କରିବ?
ମୋ ରାତିରେ ମନା କରିଦେଲା, ସେଠି ବି କରିବିନି।
ମତେ ଯାହା ଲାଗିଲାଣି ତମେ ଲାଷ୍ଟ ବେଳକୁ ମତେ ୱାର୍ଡ ମେମ୍ବର ସହିତ ବାହାଘର କରେଇବ।
ନାଇଁ ଲୋ, ନାଇଁ ନାଇଁ, ସେଗୁଡ଼ା ମୁଁ କରିବିନି। ମୁଁ କଣ ଏଡ଼େ ବୋକା ହେଇଛି?
ଆଉ
ଏଇ ଶୁଣୁ, ଏଇ ଯୋଉ ଦେଶୀ ଆଳୁ ଚାଷ କରୁଥିବା ଗୋଟେ ବଡ ଚାଷୀ, ତା ସାଙ୍ଗରେ ତତେ ମୁଁ ବାହାଘର କରିବି, ମୋ ମନସ୍କାମନା ପୂର୍ଣ୍ଣ ହବ, ବୁଝିପାରିଲୁ?
ହଁ, ଠିକ ଅଛି, ତମ ଇଚ୍ଛା।
ଶୁଣୁ, ହଁ
ଯେହେତୁ ତମେ ମୋର ମା, ତମେ ମୋର ବାପା, ସବୁ କିଛି ତମେ ଯାହା କରିବ ମୁଁ ସେଇଥିରେ ରାଜି। ଆଉ ତମେ ଯୋଉଠି ବି ଠିକ କରିବ ମୁଁ ସେଇଠି ବାହା ହେଇଯିବି।
ହଁ ହଁ ହଁ
ହଉ ବାପା, ଗୋଟେ କାମ କର, ତମର ଯାହା ସବୁ କାମ ଅଛି ସବୁ ତୁଟେଇ ଦିଅ, ମୁଁ ଯାଉଛି ଦେଶୀ ଆଳୁ ପକେଇକି ମାଛ ବେସର କରିଦେବି, ବାପ ଝିଅ ଖାଇବା। ଆଉ ହେଲା, ଯାଅ ଯାଅ, ତମେ ଯାଅ।
ହଉ ଶୁଣୁ ଶୁଣୁ, କାଟିଲା ବେଳେ ଟିକେ ବାଗେଇ କାଟିବୁ, ହାତ ଫାତ କଟିଯିବ, ବୁଝିଲୁ?
ହଁ, ହଉ ହଉ, ତମେ ଯାଅ। ହଁ ହଁ ହଁ, ସତର୍କ ଦେଇକି କାଟୁଥିବି, ଯାଅ
ନଜର ଦେଇକିରି କାଟିବୁ। ଏ ମାର, ଉଠି ପାରୁଛୁ କଣ? ର ର ର ର ହଁ, ଠାକୁର ପୂଜାଟା ଅଧା ରହିଲା, ମନ ଦେଇକି କଣ କହିବ ଛୁଆଟା କହିବ।
ଯା।
ହ୍ୟାଲୋ, ଆରେ କଣ ଫୋନଟା ଉଠଉନି? ହଁ, ହ୍ୟାଲୋ ହ୍ୟାଲୋ, ହଁ, ଆରେ ଭଗିଆ, ତୁ କୋଉଠି?
ଆରେ ମୁଁ ଆସିଛି ନାନୀ ପାଇଁ ଦେଶୀ ଆଳୁ ପାଇଁ।
ଆଚ୍ଛା ଆଚ୍ଛା, ତୁ ଟିକେ ଆସିଲୁ ଆସିଲୁ, ଏଇ ଯୋଉ ପଣସ ଗଛ ଅଛି ଚାନ୍ଦିନୀ ପାଖକୁ।
କଣ ପାଇଁ କହୁନ, କଣ କାମ ଅଛି?
ଆରେ ଗୋଟେ ଅର୍ଜେଣ୍ଟ କଥାବାର୍ତ୍ତା ଥିଲା, ତୁ ଶୀଘ୍ର ଆସି ପହଞ୍ଚ।
କଣ କଥା ଦେଖ, ଜାଣିଛୁ ଗୋଟେ ବାପା ପଠେଇଥିଲା ପିଇସି ପାଇଁ ଦେଶୀ ଆଳୁ ପାଇଁ।
କଣ 2 ମିନିଟ୍ ରୁହ। ହଁ, ହଉ ହଉ, ଶୀଘ୍ର ଆସି ପହଞ୍ଚ।
ହଉ ହଉ, ଯାଉଛି ରୁହ।
ହଉ ହଉ।
ଏଇ ତୁ କୋଉ ଭଳିଆ ପିଲା କହିଲୁ?
ଏ
ତୁ କଣ ହେଇଛୁ ତୋର? ଏତେ ତତର କରି କାହିଁ ଡାକୁଛୁ? ତୋ ଯୋଗୁ ମୁଁ ବ୍ୟାଗ ଛାଡ଼ି ଦେଇଛି। ମୋ ବୋଉ ଯୋଉ ଭଳିଆ ଲୋକ, ସେ ଛାଞ୍ଚୁଣି ଠାରୁ ମତେ ପିଟିବ।
ଆରେ ତୋ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥାବାର୍ତ୍ତା ଥିଲା।
ସେ ଅର୍ଜେଣ୍ଟଟା କଣ ଶୁଣେ?
ଅର୍ଜେଣ୍ଟଟା କଣ ଶୁଣିବୁ?
ହଁ।
ଆରେ ହେ ଭଗିଆ, ଏ ଯୋଉ ମାମୁଁ ଯୋଉ ପ୍ରସ୍ତାବ ଦେଖିବାକୁ ଯାଇଥିଲେ, କଣ ହେଲା କିରେ?
ଛେ, ସେ ମାମୁଁ ଗୋଟେ ପ୍ରସ୍ତାବ ଆଣିଛନ୍ତି, ମୁଁ ସେ ଗାଁ ଝିଅକୁ ବାହା ହେବି?
ଆଁ? ଆଉ
ମୁଡ୍ ଅଫ୍ କରିଦେଲି ମୋର।
ଆଉ
ସେ ଯୋଉ ଗାଁରେ ନାଇଟି ପିନ୍ଧି ପଖାଳ ଖାଇ ପେଟ ଫୁଲଉଛନ୍ତି, ମୁଁ ତାଙ୍କୁ ବାହା ହେବି?
ଆଉ ତୁ କଣ ସହରୀ ଟୋକା? ତୁ ତ ସେଇ ଗାଁ ଟୋକା, ଆଉ ଗାଁ ଝିଅ ବାବୁ ନା କାଉ ବାବୁ? ଆଉ
ସେ କାଳି କତରୀ ମୋଟି ଗୁରା ମୁଁ ବାହା ହେବି?
ଆଉ ଆରେ ହେ ଭଗିଆ, ତୁ କିଛି ବୁଝିପାରୁନୁ ଇରେ। ବର୍ତ୍ତମାନ ଝିଅ ମିଳୁ ସଂଖ୍ୟା କମ, ଝିଅ ମିଳୁନାହାନ୍ତି, ତୁ ଏତେ ଖୋଜୁ।
ତା ବୋଲି କଣ ମୁଁ ଏଇ ଗାଉଁଲିକି ବାହା ହେବି? ହଁ।
ତୁ ଆଉ କେମିତିଆ ଝିଅ ଖୋଜୁଛୁ କିରେ?
ମୁଁ?
ହଁ।
ଜାଣିବୁ?
ହଁ।
ଦେଖିବାକୁ ପୁରା ଗୋରା ହେଇଥିବ, ଆଖିଟା ପୁରା ହରିଣୀ ଭଳିଆ ହେଇଥିବ,
ହାଁ, ହାଁ,
କଜଳ ପରି ତା ଆଖି,
ହାଁ, ଓ
କେଶ ତାର ପୁରା ଅଣ୍ଟା ଯାଏଁ ହେଇ ପଡିଥିବ।
ହଁ, ହାଟ।
ମୁଁ ସେମିତିଆ ଝିଅ ଖୋଜୁଛି। ତୁ ବୁଝିବୁନି, ତୁ ଦେଖିନୁ କେବେ ସେ ଝିଅ, ସେମିତିଆ ଝିଅ କେବେ ଦେଖିନଥିବୁ।
ଆରେ ଭଗିଆ, ଯାହା ଜଣା ପଡ଼ିଲେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବେ, ତୋ ମୁଣ୍ଡ ଫୁଣ୍ଡ ସମ୍ପୂର୍ଣ୍ଣ ଖରାପ ହେଇଗଲାଣି।
ମୋ ମୁଣ୍ଡ ସବୁ ଠିକ ଅଛି, ବୁଝିଲୁ?
ଠିକ ଅଛି, ହଉ।
ମୁଁ ସେ ସହରୀ ଝିଅକୁ ବାହା ହେବି, ମୁଁ ଏ ଗାଁ ଝିଅ ମୋଟି ଝିଅକୁ ମୁଁ ବାହା ହେବିନି, ହେଲା ନା?
ବାବୁରେ ଶୁଣ ଭଗିଆ, ମୋ ମୁଣ୍ଡକୁ ଗୋଟେ ଭଲ ଆଇଡିଆ ଜୁଟିଲା ବେ।
ଆଇଡିଆଟା କ'ଣ?
ଆଇଡିଆଟା ହେଲା, ଆମ ଘର ପାଖରେ ଗୋଟେ ସାଙ୍ଗର ଗୋଟେ ବଡ଼ ସୁନ୍ଦର ଝିଅ ଅଛି। ତୁ ଯେମିତିଆ ଖୋଜୁନୁ, ଗୋରା, ଏମିତି ତନୁ ପାତଳି, ଅଣ୍ଟା ଯାକେ କେଶ, କମର ପତଳା, ହାଇଦେନି ଟପ୍ ସୁନ୍ଦର, ପୁରା ଦେଖିଲେ ତ ପାଗଲା, ଆଉ ପାଗଲା, ପୁରା ପାଗଲା ହେଇଯିବୁ ଦେଖିଲେ।
ସତରେ?
ହଁ, ପୁରା ସତ କଥା ବା।
ତାହେଲେ ଯିବା,
ଯିବା ଯିବା, ଯିବା।
ଯିବା ଆଉ ଚାଲ ଯିବା, ଚାଲ ଯିବା। ହଁ, ମାମୁଁ
ଆଉ ଗୋଟେ କଥା, ତୁ ସେ ଯିବା ସିନା, ମାମୁଁ ଯୋଉ ବ୍ୟାଗଟା ସଜାଡ଼ିଥିଲେ ନେବା ପାଇଁ ଘରକୁ, ହଁ, ଆଉ ତାକୁ ତ ଏକାଥରେ ନେଇକି ଯିବା ଆଉ।
କଣ? ହଁ, ତାମାନେ ମନ୍ଦିର ବି ଦେଖାହବା, କଦଳୀ ବି ଖାଇବା।
ହଁ ହଁ, ବୁଝ, ଆଉ ଯିବା।
ତାହେଲେ ଯିବା ଯିବା ଯିବା।
ଓ ଆ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି।
ଜାଣିପାରୁନୁ, ବ୍ୟାଗଟା ଛାଡ଼ି ଦେଇ ଯାଇଛି ପୁରା।
ବ୍ୟାଗରେ ଛାଡ଼ି ଦେଇଛୁ, ମୁଁ ତ ଜଣା ପଡ଼ିଲେ ଆକୁ ସିନା ପ୍ରେମ ରୋଗ ହେଲାଣି, ତା ଦେହି କିଛି ହେଲାନି। ଓ ଦେଖିଆ। ମା, ଏ ମା,
ଆରେ ରହ, ଯାଉଛି ଯାଉଛି।
ଆରେ କଣଟା ଜଲ୍ଦି କବାଟ ଖୋଲ। ଆରେ କଣ ଯାଉଛୁ, ଶୀଘ୍ର ଆ। ଦେଖିଲୁ ଦେଖିଲୁ ମା, କିଏ ଆଇଛନ୍ତି?
ବାପା ନମସ୍କାର।
ଆଲୋ ଆଲୋ, ମୋ ଭାଇ ପୁଅଟା ଆସିଛି ଲୋ। କଣ ଭଲ ତ?
ହଁ ହଁ,
ହଁ, ସେ କଦଳୀ ବଣରେ ଚାକିରି କରୁଛି ତ।
କଣ ଶୁଖି ଶୁଖି ଗଲଣି? ଆସ ଆସ, ଘରକୁ ଘରୁ ଚାଲ।
ହଉ ହଉ, ଚାଲ ଚାଲ ଚାଲ।
ମୋ ଧନ ବସିଲୁ, ବସ ଏଇଠି ବ।
ଓହୋ
ହେଲେ ପାଣି ଫାଣି କଣ ଆଣିବି?
ରହ ମ, ପାଣି ରଖ। ତୋ ଭାଇ କଣ ପଠେଇଛି କି ନେ
ମୋ ଭାଇ କଣ ପଠେଇଛି ଦେଖିଆ। ବଢିଆ ହେଇଛି, ବଢିଆ ସାର୍ଟଟେ ଦେଇଛି। ଆଉ କଣ ନଡିଆଟେ ଦେଖିଆ ବାଜୁଛି ନା? ବଢିଆ ତ ବାଜୁଛି ନଡିଆଟା। ଆମ୍ବ ପଣସ ସବୁ ତ ଦେଇଛି, ଆଉ ଦେଶୀ ଆଳୁ ଏଡ଼ିକି ଟିକେ ଦେଇଛି।
ନା ନାଇଁ, ବାପା ମତେ କହିଥିଲେ ଆସିଲା ବେଳେ ନାନୀକୁ ଦେଶୀ ଆଳୁ ପସନ୍ଦ, ମୁଁ ସେଥିପାଇଁ ଆଇଲା ବେଳୁ ହାଟରୁ ଧରିକି ଆଇଲି। ଜାଣିଛୁ ତ ଦର ଦାମ ଯେତିକି, ଏତିକି ମିଳିଲା ଆଉ ନେଇକି ଆସିଲି।
ମା, ତୁ ଏତେ ଲୋଭ କରନା। ତୁ ଜାଣିଛୁ ମାମୁଁ ଘରେ ଦେଶୀ ଆଳୁ ପତ୍ରଟା ବି କଣ ହଉନି, ଆଉ ତୁ କଣ କହୁଛୁ ଦେଶୀ ଆଳୁ ଆଣିବାକୁ? ତୁ ଗଲୁ ଗଲୁ, ମତେ ଆମ ଭୋକ କଲାଣି ଜୋର, ଆଉ କଣ ଗୋଟେ ଖାଇବା ବ୍ୟବସ୍ଥା କଲୁ, ଯା।
ହଉ ହଉ, ତମେ ଦି ଜଣ ବସ ଏଇଠି, ଗୋଡ ହାତ ଧୋଇକି ଆସ, ନହେଲେ ମୁଁ ଭାତ ବାଢେ ଆଉ ଖାଇବ, ମିଶିକି ଖାଇବ।
ହଁ ହଁ ହଁ, ଯା ଯା ଯା।
ଏବେ
ର ର ର,
ଚାଲି ଯିବା, ସେ ମାଲଟା ଦେଖିଦେଇ ଆସିବା।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି।
କଣ ମୁଣ୍ଡ ଫୁଣ୍ଡ ଖରାପ
ଆଉ ଦେଖୁ ଟାଇମ କେତେ ହେଲାଣି? 10ଟା ହେଲାଣି।
ତ?
ଆଉ
ଆମ ଗାଁରେ ରାତିରେ ଯେତେବେଳେ ଯାହା ଘରେ ପଶିବ ବାଡ଼େଇକି ପଶିଯିବ, ଏଠି କଣ କହୁ?
ହଁ, ଏଇ ସହର, ରାତି 10ଟା ପରେ ଲୋକଙ୍କ ଘରକୁ ଗଲେ ଧୁଲେଇ କରିବେ, ଧୁଲେଇ।
ଆଉ କଣ ନା
କାହା ଘର ବାଡ଼େଇଲେ ଧୁଲେଇ କରିବେ ଭଲ କରି। ଆଉ ତୁ ସେ ପାଗଳା ଭଳିଆ କାହିଁ ହଉଛୁ?
ଟା କଣ 11ଟା ନାହିଁ, ଯେତେବେଳେ ଯାଇ କବାଟ ବାଡ଼େଇ ପଶିଯିବ ଏଠି।
ହଁ
ତମେ ଦି ଜଣ କଣ କେତେବେଳୁ ରହିଲେଣି ଗୋଡ ହାତ ଧୋଇକି ଆସିବ ଖାଇବା ପାଇଁ? କୋଉ ଝିଅ ଫିଅ ଚକର ନା ତ?
ନା ମ ନାନୀ, ତୁ କଣ ଜାଣିନୁ ମତେ? ନା ମତେ ଚିହ୍ନିନୁ, ତୋ ପୁଅକୁ ଚିହ୍ନିନୁ? ଆମେ ମୁଁ ହନୁମାନ ଭକ୍ତ, ମୋର ସେ ଆଇଁଷିଣା ଗୁଣ ନାହିଁ।
ଏ ମା, ତୁ ଶୀଘ୍ର ବାହାରିଲୁ, ଭୋକ କଲାଣି ଜୋର, ଯା। ଏଇ ମା ଖାଇବାକୁ ଡାକିଲାଣି, ରାତି ପାଇଁ ସକାଳ ହେଲେ ଯିବା, ତୁ ଜମା ବ୍ୟସ୍ତ ହନା, ହେଲା? ଚାଲ ଖାଇ ପିଇ ଶୋଇବା, ରାତି ପାଇଲେ ଯିବା, ହେଲା? ଜମା ସେମିତି ପାଗଳାମି ହନା, ତୁ ଚାଲ। ମଉସା ନମସ୍କାର।
ନମସ୍କାର।
ମଉସା ନମସ୍କାର।
ଇଏ କିଏ କି?
ଏ ମୋ ମାମୁଁ ପୁଅ ଭଗିଆ।
ଓହୋ, ମାମୁଁ ପୁଅ ଭଗିଆ।
ହଁ।
ଭାରି ସଂସ୍କାରୀ ପିଲାଟି।
ହଁ।
ଆଉ ବାପା, ସକାଳୁ ସକାଳୁ କେମିତି କଣ ମାଡ଼ି ଆଇଲ?
ମଉସା, କଥା କଣ କି, ମଣିକୁମାରକୁ ଯାଉଥିଲୁ, ମନେ ତମ ଘରକୁ, ତମ କଥାଟା ଟିକେ ମନେ ପଡିଗଲା। ଆଉ ମୁଁ ଗୋଟେ ବଟିଆ ମଉସାକୁ ଟିକେ ଦେଖିଦବା ଆଉ। ହଁ, ସେଇ ସାଇ ପଳେଇ ଆସିଲୁ ଆଉ।
ଆଉ ବାପା, ଇଏ କାଞ୍ଚନ ଦେହ କେମିତି ଅଛି?
ମା ପୁରା ଫିଟ୍।
ହଁ, ଯା ହଉ, ଭଲ ହେଲା।
ଆଉ ଇଏ କଣ କାଟୁଛ?
ଏ ନାଇଁ ମୋ ବାପା, କଥା କଣ ବାପା, ତୁ ତ ଜାଣିଛୁ, ଇଏ ମୁଁ ଟିକେ ମାଟି ଆଳୁ ଭାରି ଭଲ ପାଏ।
ହଁ।
ଏ ଝିଅଟା ମୋର ମାଟି ଆଳୁ ଗୋଟେ ଭଲ କାଟି ପାରୁନି। ଏତିକି ମାଟି ଆଳୁକୁ ଯେମିତି 8 ଦିନ କାଟିକିରି ଖାଇବି ନା।
ଆଇ।
ଦେଶୀ ଆଳୁ?
ହଁ।
ମୁଁ ସେ ତମେ ଦେଶୀ ଆଳୁ ଏତିକି କଣ କରୁଛ? ଆମର ସେଠି କଲିକତାରୁ ବସ୍ତାଏ ବସ୍ତାଏ ଆସୁଛି, ଟ୍ରକ୍ ଟ୍ରକ୍ ଆସୁଛି।
ଆରେ।
କଣ କହୁନ?
ହଁ, ମୋର ଟ୍ରକ୍ ଟ୍ରକ୍ ଆନ୍ଧ୍ରାରୁ ସପ୍ଲାଇ ହଉଛି। ଆଉ ତାଙ୍କ ବାରିରେ ନୁହଁ, କୁକୁର ଆଉ ବିଲୁଆ ରାଡୁ ମାଡୁ କରି ଚୋବଉଛନ୍ତି ବା। ହଁ ବା, ସେ ଠିକ କହୁଛି। ହଁ ହଁ।
କାହିଁକି ନା କରେଣ୍ଟ ଲାଗିଗଲା ମତେ ତୋ ଚାହାଣୀରେ।
ଏ ବାପା, ଇଏ ତମର କଣ ମାଟି ଆଳୁ ଚାଷ ହୁଏ?
କଣ କହୁଥିଲି ମଉସା, ଆଉ ପୁନି ଘରେ ନାହିଁ କି?
ହଁ। ହଁ, ଅଛି ନା।
ହଁ? କାଇଁ ଦେଖାଯାଉନାହିଁ?
ହଁ, ଅଛି ଅଛି। ଇଏ ମା ପୁନି, ଏ ମାରେ, ଏ ଦହି ସରବତ 2 ଗିଲାସ ଆଣିଲୁ, ଆଣିଲୁ ଆଣିଲୁ, ଆଣେ। ହଁ, ଆଣେ ଆଣେ, ଶୀଘ୍ର ଆଣେ, ଶୀଘ୍ର ଆଣେ।
ଲାଗିଗଲା ମତେ ତୋ ଚାହାଣୀରେ।
ବାପା, କଥା କଣ କି, ଦହି ନଥିଲା ଘରେ, ସେଥିପାଇଁ ଲେମ୍ବୁ ପକେଇ ସରବତଟା କରିଦେଲି।
ହଁ, ଚିନି ପକେଇ ତ ଭଲ।
ଚିନି ପକେଇ ଦେଇଛି। ଆରେ ବାଇନ, ତୁ ଏମିତି ସକାଳଟାରେ କୁଆଡେ?
ଇଏ ମର୍ଣ୍ଣିଂ ୱାର୍କ ଟିକେ କରିଥିଲି ତ।
ଆଚ୍ଛା, ତୁ ତ ଦେଖା ନଥିଲୁ, କୁଆଡେ ଯାଇଥିଲୁ?
ହଁ, ମୁଁ ଘରେ ଟିକେ ରହୁନି, ଅନ୍ୟାନ୍ୟ କାମ ପୁରା ବ୍ୟସ୍ତ। ବୁଝିଲୁ? ଆଉ
ଇଏ କିଏ କିରେ?
ଇଏ ମାମୁଁ ଆଜ୍ଞା।
ମାରେ, ଏଇ ଯୋଉ ମାନେ ଏଇ ବାବୁଙ୍କର ଏ ଯୋଉ ଦେଶୀ ଆଳୁ, ମୁଁ ଦେଶୀ ଆଳୁ ଭଲ ପାଏ। ଆଙ୍କର ବା ଟ୍ରକ ଟ୍ରକ ରପ୍ତାନି ହଉଛି। ହଁ, ଏତେ ଦେଶୀ ଆଳୁ ଚାଷ ହଉଛି ଯେ ପୁଣି ବାହାରକୁ ପଠଉଛନ୍ତି। ହଁ ହଁ ହଁ।
ओए रब्बा, ओए रब्बा, मैं अब क्या करूं?
ओए रब्बा, ओए रब्बा, मैं अब क्या करूं?
ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୋଇ ତାହା। ଏ ମା, ଇଏ ଭାବୁଛୁ କଣ?
ଆଜ୍ଞା।
ଇଏ ନେ, ଏ ପାଣି।
ମୁଁ ଯୁଆଡେ
ପୁରା ପିଇ ଯାଉଛୁ ଆଉ ପିଉନୁ।
ଯାହା କହୁଥିଲୁ, ବଢିଆ ମାଲଟା ବେ।
ବାପା।
ହଁ ମା।
ମୁଁ ଏବେ ଆସୁଛି।
ହଁ, ତୁ ଯା ଯା ମା, ଯା।
ନାଇଁ ଏ ବାବୁଲାଇ।
ହଁ।
ଦେଶୀ ଆଳୁ ଅଛି କି ରେ?
ହଁ, ଅଛି।
କେତେ ଅଛି?
କେତେ କିଲୋ ଦରକାର?
50 କିଲୋ।
ହଁ, ଅଛି, ଦିଆ ହବ।
ଦେଲେ ଦେଲେ ଦେଲେ। ଇଏ କେତେ ଅଛି?
50 କିଲୋ ଅଛି।
ପୁରା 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 ବସ୍ତାରେ ପୁରେଇ ଦେଲୁ। ହଁ ହଁ, ଭଲ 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 ଦେଖି ପୁରା।
ଟିକେ ଏତେ ଦେଶୀ ଆଳୁ କଣ କରିବୁ?
ଏ ତୁ ଚକୁଳି ଖାଇଲା ବିନ୍ଧ କାଇଁ ଗଣୁଛୁ? ମୁଣ୍ଡକୁ ଦେ। ଏ ହେ, ବସ୍ ଆସିଲାଇଁ, ମୁଁ ଆଉ କଣ ଘରକୁ ଯିବି? ମୁଁ ଇଆଡ଼େ ଆଡ଼େ ଯାଉଛି ନାନୀ ଘରକୁ। ଆଉ ଆରେ ବାବୁଲି, ଆଉ ବସ୍ ନାହିଁ କିରେ?
ନାଇଁ, ଆଉ ନାହିଁ ଆଜ୍ଞା।
ମୁଁ ଯାଉଛି ନାନୀ ଘରକୁ ଇଆଡ଼େ ଇଆଡ଼େ ଆଉ।
ରେ ତୁ ବସ୍ତା।
ତୁ ଚାଇଲୁ, କିଛି ପଚାରନା, ତୁ ଚାଲେ।
ହଁ।
ତୁ ଚାଇଲୁ।
ଶୁଣ ବା, ଇରେ ତୋ କତିରେ ତ ପଇସା ପତ୍ର ନଥିଲା, ତୁ କିଣିଲୁ କୋଉଠି?
ଏ ସେ ଶଳା ବୁଢା ଶୋଇଥିଲା ହେଲା, ସିନ୍ଦୁକରୁ ମାରି ଆଣିଛି ହେଲା।
ହଁ। ହଁ। ହଁ।
ତୁ ଚାଇଲୁ, କିଛି ସେଗୁଡ଼ା କିଛି ପଚାରନା, ତୁ ଚାଲେ, ତୁ ଚାଲ ଚାଲ ଚାଲ।
ଯିବା?
ହଁ, ଯିବା ଯିବା, ଚାଲ ଚାଲ ଚାଲ।
ଆଚ୍ଛା ମା, ସେ ସରବତ ଫରବତ ଦେଇଥାନ୍ତି ଟିକେ ପିତା।
ତୁ ଆସ।
ହଉ ଚାଲ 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 ଚାଲ।
କଂସ ବେଶରେ ବୁଲିଲେ ଶଳା କି ପ୍ରକାର ସମ୍ବାଦ ଆଣୁଛନ୍ତି।
ମଉସା ନମସ୍କାର।
ନମସ୍କାର। ଆରେ ଆରେ ଆରେ, ୟାର ଏମିତି ଅବସ୍ଥା କଣ? ମାଲଗୋଦାମ କୁଲି ଭଳିଆ।
ନାଇଁ ନାଇଁ ମଉସା, ସେ ମୁଁ ଘରେ ଥିଲି।
ହଁ। ହଁ।
ଇଏ ତୁମେ ଯୋଉ କହିଲ ଦେଶୀ ଆଳୁ ଆଣିବା ପାଇଁ, ହଁ, ସେଗୁଡ଼ା ଗାଁରୁ ଗୋଟାଏ ବସ୍ତା ନେଇକିରି ଆଇଛି।
ହଁ ହଁ।
ସାଙ୍ଗେ ସାଙ୍ଗେ ମତେ ଡାକିଲା ଘରୁ, ମୁଁ ନେଇକି ଆଇଲି।
ହଁ।
ଚାଲିଛି ବା, ନେଇକି ଆଇଛି ପରା।
ଦେଶୀ ଆଳୁ ଆଣିଛି?
ହଁ।
କାଲି ଯାଇ ଆଜି ନେଇ ଆଇଲାଣି।
ସେ କାଲି ଗଲା, ଆଜି ପଳେଇ ଆସିଲା।
ମଉସା ଦେଖନ୍ତୁ, ମୋର ବି କଥାରେ ନାହିଁ ଏପଟ ସେପଟ।
ହଁ। ଆଚ୍ଛା।
କଥା ଦେଇଥିଲି, କଥା ରଖିଲି।
ଯା ହଉ।
ଯାହା କହିବ ସେୟା ରଖିଲା ନା ଆଉ।
ନାଇଁ ବାବା, ମାନିଲି ଆଉ, ପ୍ରକୃତରେ ସଂସ୍କାରୀ ପିଲାଟା ଆଉ।
ହଁ। ହଁ ହଁ, ତାକୁ ମାନିବାକୁ ପଡିବ।
ନାଇଁ ନାଇଁ, ଇଏ ପ୍ରକୃତରେ ଇଏ ମନ ଇଲୋ ହେଇବା।
ମୁଁ ଦେଖୁନାହାନ୍ତି। ହଁ।
ଆରେ ହେଇ, ଏ ବସ୍ତା ପୁରା ପ୍ୟାକ୍ କରିକି ନେଇକି ଆଇଛି ଆଉ।
ହଁ, ପୁରା ବସ୍ତା ଫୁଲ ଅଛି।
ଇଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୋଇ ତାହା। ଯାହା ହଉ, ଭଲ ମାଟି ଆଳୁ ଅଛି। ମନ ପସନ୍ଦର ଦେଶୀ ଆଳୁ ପୁଅ ଆଣିଛି ଆଉ। କୁନି, କୁନି ରେ, ଏ ମା, 2 ଗିଲାସ ସରବତ ଆଣି।
ଆଜ୍ଞା ବାପା।
ଆଣେ ଆଣେ ଆଣେ, ଜଲ୍ଦି ଆଣ, ଜଲ୍ଦି ଆଣ।
ହଁ, ନେଇକି ଯାଉଛି।
ହଁ, ଆଣେ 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 ଆଣେ। ଏ ଯା ହଉ।
ଇଏ ବଟୁ ମଉସା,
କିଏ?
ବଟୁ ନନା ମ, ବଟୁ ଭାଇ।
ଇରେ ମା, ପାଟି କଣ ଶୁଭିଲାଣି?
ଆରେ
ଯିବା ଚାଲେ।
ନାଇଁ, ଚାଲ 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 ଚାଲ।
ମଉସା।
ନାଇଁ ନାଇଁ, ମଉସା ମା ଆସୁ, ଆମେ ଯାଉଛୁ।
କୁନି ସରବତ ନେଇକି ଆଉଛି।
ନାଇଁ ନାଇଁ ନାଇଁ, ଆମେ ପୁଣି ଆସିବୁ, ପୁଣି ଆସିବୁ, ପୁଣି ଆସିବୁ, ଆମେ ଯାଉଛୁ, ପୁଣି ଆସିବୁ।
ଆରେ କଣ ତରତର? କଣ ମତେ ଅତ ଆଶ୍ଚର୍ଯ୍ୟ ଲାଗୁଛି, କାଞ୍ଚନ ଡାକ ଶୁଣିକି ଏମିତି କଣ କଣ ହେଇକିରି ପଳେଇଲେ, ମୁଁ କିଛି ବୁଝିପାରୁନି। ଇଏ କଣ ମାନେ ଆଣିଲେ, ମୁଁ ପାଣି ସରବତ କୁନି ଆଣିବ ବୋଲିକି ଯାଇଛି, ଇଏ କଣ ପଳେଇଲେ? କଣ ଘଟଣା କିଛି କଥାଟା କିଛି ବୁଝିପାରୁନି।
ବଟ ଭାଇ।
ହଁ ହଁ, ଆରେ କାଞ୍ଚନ, ଏମିତି ଅବେଳାରେ କଣ ମାଡ଼ି ଆଇଲୁ?
ଏଇ ମୋ ଭାଇ ପୁଅ ଆସିଥିଲା ତ, ମିଠା ଆଣିଥିଲା, ମୁଁ ସେଥିପାଇଁ ନେଇ ଆସିଲି ଆଉ ଥିଲା, ମୁଁ ସେଥିପାଇଁ ନେଇ ଆସିଲି ଆଉ ମୁଁ କହିଲି ବଟ ଭାଇକି ଦେଇ ଆସେ ଆଉ।
ହଁ, ଆଚ୍ଛା, ଯା ହଉ। ଆରେ ବାହ, ବଢିଆ ମିଠା ହେଇଛି। ଆଚ୍ଛା, ହଉ ହଉ ହଉ, ବଢିଆ ଖାଇବି।
ଭାଇ, ଅଖାରେ କଣ କି?
ମାଟି ଆଳୁ ବା, ଦେଖୁନୁ, ଏ ପୁରା ବସ୍ତାରେ ବସ୍ତା ବା।
ମାଟି ଆଳୁ ଅଖାଏ?
ହଁ, ଦେଖୁନୁ, ଏଇ ଦେଖ।
କୋଉଠୁ ଆସିଲା ଏତେ?
ଏ ପୁଅ ଆଉ ତୋ ଭାଇର ପୁଅ ପୁତୁରା, ସେଇ ପରା ଆଣିକି ଦେଇ ଯାଇଛି।
ଲୋ ବାପ, ସେମାନେ କୋଉଠୁ ଆଣିଲେ?
କଣ ତମର କୁଆଡେ ବାଇରେ ଆମଦାନୀ ହଉଛି, ଟ୍ରକ ଟ୍ରକ ରପ୍ତାନୀ ହଉଛି, ଆନ୍ଧ୍ରା ତାମିଲନାଡୁ ସବୁ ଯାଉଛି। ତୁ କଣ ଏଗୁଡ଼ା ଏମିତି କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ?
କଣ ହେଲା? ମୋ ବାପରେ ଦେଶୀ ଆଳୁ, ମୋ ବାପରେ ଦେଶୀ ଆଳୁ ପତ୍ରଟେ ବି କହେନି।
ସେମାନେ କଣ ମତେ ମିଛ କହିଲେ? ହେ ଭଗବାନ, ତାମାନେ ସେମାନେ କଣ ମତେ ଟାଉଟରି କରିଦେଲେ? ମୁଁ କଣ କରିବି?
ଦିଟା ଯାକ ଟୋକା ଏତେ ଡହରା।
ଠିକ ଟାଇମରେ କଥାଟା ମତେ ଜଣେଇଦେଲୁ।
ହଉ ହଉ ଭାଇ, ମୁଁ ଯାଏ।
ହଁ ହଁ ହଁ, ଆଚ୍ଛା, ହଁ,
ଆଜି ତାଙ୍କର ଦିନକୁ ମୋର ଦିନେ। ସେମାନେ କୁଆଡେ ଗଲେ ମୁଁ ଆଜି ଯାଏ ତାଙ୍କ କଥା ବୁଝୁଛି ହେଲା।
ଆଚ୍ଛା, ହଉ, ଯା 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 ଯା।
ମୁଁ ଆସୁଛି।
କାଞ୍ଚନ ମୋ ଜୀବନଟାକୁ ରକ୍ଷା କରିଦେଲା ପ୍ରଭୁ।
ଇଏ ବାପା, ଇଏ କାଞ୍ଚନ ମାଉସୀ ତରତର ହେଇକି ରାଗିକି କୁଆଡେ ପଳେଇଲେ?
କଣ
କଣ ହେଇଛି?
କଣ ମାସ କଥା, ତୁ ଆକୁ ଥୋଇଦେଲୁ ଆଡ଼କୁ।
କଣ ହେଇଛି କହୁନ?
ମୋ ବେଳା ଭଲ ଧନ, ମତେ ଭଗବାନ ବଞ୍ଚେଇଦେଲେ।
ଏ ବାପା, କଣ ହେଇଛି କହୁନ? ସିଧା ସିଧା କହିଲେ ସିନା ବୁଝିବି। ଏମିତି ବନେଇ ଚୁନେଇ ଅବାଗିଆ କହିଲେ ମୁଁ କେମିତି ବୁଝିବି?
କଣ ସିଧା କହିବି ଲୋ ଧନ, ମତେ ଭଗବାନ ବଞ୍ଚେଇ ଦେଲେ। କାଞ୍ଚନ ଆସିକିରି ଖବର ନଦିଏ ନା ଭଗବାନ ମତେ ନିସ୍ତାର ନ କରନ୍ତି।
କଣ ଖବର ଦେଲେ?
ହ୍ୟାଲୋ ଧନ, ମୁଁ ଏଇ ଦେଶୀ ଆଳୁକୁ ଭଲ ପାଏ ବୋଲି ସେଇ ସରଳତାର ସୁଯୋଗ ନେଇକିନି ତା ପୁଅ ଆଉ ପୁତୁରା ମତେ ଟାଉଟରି କରିକିରି ବାହାରୁ କୋଉଠି କିଣିକି ଆଣିକିରି ମତେ ପକେଇଛନ୍ତି ଦେଇକିରି, ବୁଝିଲୁ?
ହଁ, ମାନେ ତାଙ୍କର ଆଳୁ ଦେଶୀ ଆଳୁ ଗୋଦାମ ନାହିଁ।
ନାଇଁ, ଖାଲି ମୁଁ ଦେଶୀ ଆଳୁକୁ ଭଲ ପାଏ ବୋଲିକିରି ବର୍ତ୍ତମାନ ମୋ ସଂସାର ଉଚ୍ଛେଦ କରିବାକୁ ଯାଉଥିଲି। ହେ ଧନ, ମୋ ଧନରେ, ମୁଁ ଖାଲି ଏତିକି କହୁଛି, ଭଗବାନ ଯାଉ ମତେ ଠିକ ଟାଇମରେ ମତେ ସହାୟ ହେଇଛନ୍ତି। ଏ ଧନ, ଶୁଣୁ, ଆଜିଠାରୁ ମୁଁ ସତ କରି କହୁଛି, ଏ ଦେଶୀ ଆଳୁ ଛୁଇଁବି ନାହିଁ କି ତାକୁ ଆଉ ଭଲ ପାଇବି ନାହିଁ। ହଉ, ଚାଲ ଯିବା, ଚାଲ। ଯା ହଉ।
ଆସ ବାପା, ଆସ।
ପ୍ରଭୁ, ଛାଡ଼। ଏ ଭଗବାନ, ହେ ଯା ବା ଉଠା।
ଉଫ୍, ଉଫ୍, ଉଫ୍। ତୋର ସକାଶେ ମଣିଷ ଫସିଗଲା ଆଜି।
ମୁଁ କଣ କଲି?
ଆଉ ତୋର ସକାଶେ କେତେ ମିଛ କଥା ତୁ କହିଲୁ।
ମୁଁ କଣ କଲି ଯେ?
ଆଉ ତୁ ସମ୍ପୂର୍ଣ୍ଣ ମିଛ କଥା କହୁଛୁ। ମା ଜାଣିଲାଣି ଯେ ଏକା ଦୁଲେଇ କରିବ, ଏକା ଦୁଲେଇ କରିବ। ମୁଁ କଣ କରିବି ହେ ଭଗବାନ?
ଆରେ ହେଇ, ଏଇଠି ଅଛନ୍ତି ଦି ଜଣ। ମୁଁ ଯାଏ, ତାଙ୍କର ଦିନକୁ ଆଜି ମୋର ଦିନେ।
ହେ।
ମାନେ ଏଇଠି ଫୁସୁର ଫାସୁର ହଉଛ, ସେ ବଟ ଭାଇ କି କଣ କହିକି ଆସିଛ?
ନାଇଁ, କିଛି କହିନୁ।
ମିଛ କହିକି ଡହରା କଥା କହି ସବୁ ଆସିଛ।
ନାଇଁ ନାଇଁ, କିଛି ମିଛ କଥା ନୁହଁ।
ରହିଥା ମୁଁ।
ନାଇଁ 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 ନାଇଁ, କିଛି ମିଛ କଥା ନୁହଁ।
ଆରେ ହେ, ତମେ କଣ
ନାଇଁ ନାଇଁ, ଆମେ ଆଉ ପ୍ରେମ କରିବୁ ନାହିଁ।
କଣ ଭାବିଲ କି ମତେ? ନା ପକଉଛ ଆଜି ମତେ।
ବାବା,